ବୃତ୍ତି ପରୀକ୍ଷାରେ ପ୍ରଶ୍ନପତ୍ର ବିଭ୍ରାଟ। ପ୍ରଶ୍ନପତ୍ର ଅଭାବ କାରଣରୁ ଦେଖାଦେଇଥିଲା ଅସନ୍ତୋଷ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ତୃତୀୟ ଓ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଆଜି ସମୟ ସ୍ଥିର କରାଯାଇଥିବା ବେଳେ ପ୍ରଶ୍ନପତ୍ର ଅଭାବ ଘଟଣା ନଜରକୁ ଆସିଥିଲା। ପ୍ରଶ୍ନପତ୍ର ଅଭାବ ପାଇଁ ନିର୍ଦ୍ଧାରିତ ସମୟରେ ପରୀକ୍ଷା ଆରମ୍ଭ ଓ ଶେଷ ହୋଇନଥିବା କାରଣରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଆଶଙ୍କା କରି ଏହି ବୃତ୍ତି ପରୀକ୍ଷାକୁ ବାତିଲ କରିବା ପାଇଁ ଦାବି କରିଛନ୍ତି ଅଭିଭାବକ। ସୂଚନା ଥାଉକି, ଆଜି ଡେଲାଙ୍ଗ ବ୍ଲକର 116 ଜଣ ଛାତ୍ରଛାତ୍ରୀ ବେରବୋଇ ସରକାରୀ ବିଦ୍ୟାଳୟରେ ବୃତ୍ତି ପରୀକ୍ଷା ପାଇଁ ସ୍ଥିର କରାଯାଇଥିବା ବେଳେ କିଛି ପ୍ରଶ୍ନପତ୍ର ଅଭାବ ପାଇଁ ପରୀକ୍ଷାରେ ବିଭ୍ରାଟ ଦେଖାଦେଇଥିଲା। ଘଟଣାସ୍ଥଳରେ ଅଭିଭାବକମାନେ ପରୀକ୍ଷା ବାତିଲ ପାଇଁ ଦାବି କରିଥିବା ବେଳେ ପୋଲିସ ପହଞ୍ଚି ବୁଝାସୁଝା କରିଛି। ସେପଟେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କ'ଣ କଲେ ଏ ସମସ୍ୟା ସମାଧାନ ହେଇପାରିବ?
ଆଜ୍ଞା, ଆପଣ ତ ପୂର୍ବ ଭାଇ ଜଣେ ଆମର କହିଲେ, ଗାର୍ଡ଼ିଆନ୍ ଜଣେ, ତେଣୁ ତାଙ୍କ କଥାକୁ ଆମେ ସମର୍ଥନ ଦେଲୁ। ଏସବୁ ଏଇଭଳି କେଳେଙ୍କାରୀ ସବୁ କରାହେଇଛି ଏଠି। ଆମକୁ 12ଟାରେ ଆସିକି ଜଣାଉଛନ୍ତି, ଯେତେବେଳେ ଛୁଟି ହେବ ସେତିକିବେଳେ ସେ ବିଓ ଏବିଓ ମ୍ୟାଡ଼ାମ୍ ଆସିକି ଜଣାଉଛନ୍ତି ଯେ ଆମେ କୋଶ୍ଚିନ୍ 6ଟା କୋଶ୍ଚିନ୍ ଆମର ସର୍ଟେଜ୍ ହେଇଗଲା, ତେଣୁ ପିଲାଙ୍କୁ ଆମେ ଘଣ୍ଟେ ରଖିବୁ। ମାନେ ଇଏ ଯେଉଁ କଥା, ଇଏ ଶିକ୍ଷା ବିଭାଗରେ କି ପ୍ରକାର 6ଟା କୋଶ୍ଚିନ୍ କେଉଁଠି ରହିଲା, ସିଏ ପୁଣି ପଛରେ କେମିତି ଆସିଲା? ତାହେଲେ ଏଇଟା କୋଶ୍ଚିନ୍ କ'ଣ ପାଇଁ ଲିକେଜ୍ ନ ହେଇଛି ବୋଲି ଆମେ ଭାବିବୁ। ତେଣୁ ଆମ ପିଲାମାନଙ୍କୁ ନେଇକି, ଛୋଟ ଛୋଟ ପିଲାମାନେ ଭବିଷ୍ୟତ ଆମର ଅନ୍ଧାର କରୁଛନ୍ତି। ଯେଉଁମାନେ ବଡ଼ ବଡ଼ିଆ ସେ ଶିକ୍ଷା ବିଭାଗରେ ଅଛନ୍ତି, ସିଏ ତାଙ୍କ ଭିତରେ କେଳେଙ୍କାରୀ କରିକି ତାଙ୍କ ପିଲାଙ୍କୁ ସେ ନେବେ ଉପରକୁ। ଆମ ପିଲା ସବୁ ଏମିତି ବଳଦ ଭଳିଆ ଆମେ ଆସିବୁ, ବୁହା ହେଇକି ଯିବୁ। ତେଣୁ ଏସବୁ କଥା ବାତିଲ କରାଯାଉ। ଇଏ ପରୀକ୍ଷା ଆଜି ସମ୍ପୂର୍ଣ୍ଣ ବାତିଲ କରାଯାଉ, ସାନି ପରୀକ୍ଷା ତାରିଖ ନିର୍ଦ୍ଧାରଣ କରାଯାଉ। ସିଏ ନହେଲା ପର୍ଯ୍ୟନ୍ତ ଆମେ ଏବିଓ ମ୍ୟାଡ଼ାମ୍ ଭିତରେ ଅଛନ୍ତି, ଆମେ ତାଙ୍କୁ ଏଠୁ ଛାଡ଼ିବୁ ନାହିଁ। ଆମକୁ ନିଜେ ଡିଓ କଲେକ୍ଟର ଏଠି ଆସି ପ୍ରତିଶ୍ରୁତି ଦେଲେ, ତାରିଖ ଲିଖିତ ଅଭିଯୋଗ ଆମର ରଖି ଲିଖିତ ଜଣେଇଲେ ଆମେ ଏଠୁ ଆମ ଇଏ ପ୍ରତ୍ୟାହାର କରିବୁ, ନହେଲେ ଏବିଓ ମ୍ୟାଡ଼ାମକୁ ଏଠି ଆମେ ଅଗାଳିକି ରଖିବୁ।
ବେଳେ ଗୋଟେ ବେଲ୍ ବାଜିଲା, ଆମେ ଭାବିଲୁ ବୋଧେ ଘଣ୍ଟେ ସରିଲା। 12ଟାରେ ଆଉ ଗୋଟେ ବେଲ୍ ବାଜିବାରୁ ଆମେ ଭାବିଲୁ ପିଲାଙ୍କର ପରୀକ୍ଷା ସରିଲା। ଆମେ ସମସ୍ତ ଗାର୍ଡ଼ିଆନ୍ ମାନେ ଆସି ଗେଟ୍ ନିକଟରେ ଉପସ୍ଥିତ ହେଲୁ। ଆସିକିରି ଦୁଇ ଜଣ କିଏ ସେ ଆମେ ଆଜ୍ଞା ଚିହ୍ନିନୁ, ସେ ବୋଧେ ଏଇ ସ୍କୁଲ ହେଡ଼ମାଷ୍ଟର କି ଏ ବି ହୋଇଥିବେ, କହିହେଉନି। ସେମାନେ ଆସି କହିଲେ ଯେ କୋଶ୍ଚିନ୍ ସର୍ଟେଜ୍ ଥିଲା ଆଉ ଘଣ୍ଟେ ଲେଟ୍ରେ 11ଟାରେ ଆମେ ପରୀକ୍ଷା କରିଛୁ, ଆପଣମାନେ ଅପେକ୍ଷା କରନ୍ତୁ। ପିଲାମାନଙ୍କୁ ଆମେ ଟିକେ ଟିକେ ବିସ୍କୁଟ ଖାଇବାକୁ ଦେଇକିରି ଆଉ ପାଣି ମୁନ୍ଦେ ମୁନ୍ଦେ ପିଆଇକିରି ଆମେ ଗୋଟେ ପର୍ଯ୍ୟନ୍ତ ତାଙ୍କୁ ରଖିବୁ, ପରୀକ୍ଷା ଚାଲିବ, ଗୋଟାକରେ ପରୀକ୍ଷା ଆପଣଙ୍କର ଶେଷ ହେବ। ଏ ହେଉଛି ଆମର ଅଭିଯୋଗ ଯେ ପରୀକ୍ଷା ବାତିଲ କରାଯାଉ। ଏଇଟା ଅଲରେଡ଼ି ଏ କୋଶ୍ଚିନ୍ ଲିକେଜ୍ ହେଇଛି, କୋଶ୍ଚିନ୍ ପବ୍ଲିଶ ହେଇଛି ଅଲରେଡ଼ି। ଯେଉଁ ପିଲା ପାଇବା ମାନେ ଯେଉଁ କେତେ ଜଣ ପିଲା ପାଇବାକୁ ଅଛି, ସେ ଅଲରେଡ଼ି ସିଲେକ୍ସନ୍ ହେଇସାରିଛନ୍ତି। ଇଏ ଗୋଟେ ପ୍ରହସନ ଶିକ୍ଷା ବିଭାଗର। ତେଣୁ ୟାର ଯେଉଁ କେଳେଙ୍କାରୀ ହେଇଛି, ୟାର ସତ୍ୟ ଉଦ୍ଘାଟିତ ହେଉ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ ଏବଂ ୟା ସହିତ ଆଜି ପରୀକ୍ଷା ବାତିଲ କରାଯାଉ, ଅନ୍ୟ ଏକ ଡେଟ୍ରେ ପରୀକ୍ଷା କରାଯାଉ।
ଆଉ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ବିଭିନ୍ନ ସମୟରେ ହେଇଥିଲା, କିନ୍ତୁ ଆଜି ଯେଉଁଭଳି ଘଟଣା ଘଟିଲା।
ଗୋଟେ ଅଭାବନୀୟ ଘଟଣା ଘଟିଛି ଆମ ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ ବ୍ଲକରେ। ଆମେ ପ୍ରଶ୍ନପତ୍ର ଲିକ୍ କଥା ଚାରିଆଡ଼େ ଶୁଣିଥିଲୁ ରାଜ୍ୟରେ, କିନ୍ତୁ ଆଜି ଆମେ ଡେଲାଙ୍ଗ ବ୍ଲକର ଦୁଇଟି ସ୍କୁଲରେ ଆଜି ଶୁଣିବାକୁ ପାଇଲୁ, ଜାଣିବାକୁ ପାଇଲୁ, ଅଭିଭାବକମାନେ ଅଭିଯୋଗ କରିଛନ୍ତି ପ୍ରଶ୍ନପତ୍ର ଲିକ୍ ହେଇଛି, ଯାହାକି ଅତ୍ୟନ୍ତ ଦୁଃଖର କଥା। ଶିକ୍ଷା ବିଭାଗ ତରଫରୁ ମେଧାବୀ ଛାତ୍ରବୃତ୍ତି ପରୀକ୍ଷା ଆଜି ଦିନ ଧାର୍ଯ୍ୟ ଥିଲା ଏବଂ ପରୀକ୍ଷା ହେଉଥିଲା। 10ଟାରେ ପରୀକ୍ଷା ଆରମ୍ଭ ହେବା କଥା, 12ଟାରେ ସରିବା କଥା, କିନ୍ତୁ 10ଟାରେ ପରୀକ୍ଷା ଆରମ୍ଭ ହେଲା ନାହିଁ। 12ଟା ବେଳେ ଯେତେବେଳେ ଅଭିଭାବକମାନେ ଆସିଲେ, ପରୀକ୍ଷା 2 ଘଣ୍ଟା ଲେଟ୍ରେ ହେଲା। କାରଣ ଶିକ୍ଷା ବିଭାଗର ଯିଏ ଡେଲାଙ୍ଗ ବ୍ଲକର ଅଧିକାରୀ ଅଛନ୍ତି, ସେ କହିଲେ ଯେ ପ୍ରଶ୍ନପତ୍ର ସର୍ଟେଜ ଥିଲା। ଯଦି 10ଟି ପ୍ରଶ୍ନପତ୍ର ସର୍ଟେଜ ହେଲା, ତାହେଲେ ନିଶ୍ଚିତ ଭାବରେ ଅଭିଭାବକମାନେ ସନ୍ଦେହ କରୁଛନ୍ତି, ପିଲାମାନେ ସନ୍ଦେହ କରୁଛନ୍ତି, ସମସ୍ତେ ଆଜି ସନ୍ଦେହ କରୁଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ହେଇଛି। ଯେତେବେଳେ ପ୍ରଶ୍ନପତ୍ର ପ୍ୟାକ୍ ହେଲା, ସେତେବେଳେ 10ଟା ସର୍ଟେଜ ଥିଲା ନା ଆଜି ଯେତେବେଳେ ଖୋଲା ହେଲା ସିଲ୍, ସେତେବେଳେ ସର୍ଟେଜ ଥିଲା, ତାହା ତଦନ୍ତ କରିବାର ଆବଶ୍ୟକତା ଅଛି। ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଥିଲା, ସେଠି ଶିକ୍ଷା ବିଭାଗର ଅଧିକାରୀ ଥିଲେ। ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କଲେ, ତାପରେ ସେ ସ୍କୁଲକୁ ଯାଇକରି ଶିକ୍ଷା ଅଧିକାରୀମାନେ ପହଞ୍ଚିଲେ, ଯାହାଫଳରେ ସେଠି ଗୋଟେ ଅଭାବନୀୟ ପରିସ୍ଥିତି ଆଜି ଘଟିଲା ଏବଂ ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି ଜଣାପଡ଼ିଛି ଏବଂ ଶିକ୍ଷା ବିଭାଗର ଅଧିକାରୀମାନେ ପ୍ରଶ୍ନପତ୍ର ସର୍ଟେଜ ଥିଲା ବୋଲି ମାନିଛନ୍ତି, ସ୍ୱୀକାର କରିଛନ୍ତି, ଯାହା ନିହାତି ତଦନ୍ତ ହେବା ଦରକାର। ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି ଏ ସରକାର। ଏ ସରକାର ସମସ୍ତଙ୍କୁ, ଚାଷୀଙ୍କୁ ବର୍ବାଦ କଲେ, ବୁଢ଼ାବୁଢ଼ୀଙ୍କୁ ବର୍ବାଦ କଲେ, ଯୁବକ ଯୁବତୀଙ୍କୁ ବର୍ବାଦ କଲେ। ଆଜି ଛୋଟ ପିଲା, କୋମଳମତି ପିଲା, ଯେଉଁମାନେ ତୃତୀୟ ଶ୍ରେଣୀ ପିଲା, ଆଜି ମେଧାବୀ ଛାତ୍ର ଦେଇକି ତାଙ୍କର ଭବିଷ୍ୟତ ଗଢ଼ିଥାନ୍ତେ, ତାଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି ଏ ସରକାର। ତାହା ତଦନ୍ତ ହେବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ନହେଲେ ବିରାଟ ଜନ ଆନ୍ଦୋଳନ ଚାଲିବ ଡେଲାଙ୍ଗ ପିପିଲିରେ ନିର୍ବାଚନ ମଣ୍ଡଳୀରେ, ତାକୁ ଏ ସରକାର ଜାଣିବା ଦରକାର।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।